ହାଏ, ମୁଁ ଶୁଭଶ୍ରୀ। ଆଜି ମୁଁ ଆପଣଙ୍କୁ welcome କରୁଛି ଲିଜ୍ର ସ୍ମାର୍ଟ ଲର୍ଣ୍ଣିଂ କ୍ଲାସ୍କୁ। ଆଜି ଆମେ 10th କ୍ଲାସ୍ର ଥାର୍ଡ଼ ଚାପ୍ଟର ପରିବହନ ଓ ସଂଚାଳନ ସେଇଟା ପଢ଼ିବା। ଫାର୍ଷ୍ଟ ଜାଣିବା ପରିବହନ କ'ଣ। ପରିବହନ ମାନେ ଗୋଟେ ଜିନିଷ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯିବାକୁ ପରିବହନ କୁହାଯାଏ। ତେବେ ଜାଣିବା ଆମ ଶରୀରରେ ପରିବହନର ଆବଶ୍ୟକତା କ'ଣ ପାଇଁ ପଡ଼ିଲା। ଆମେ ବଞ୍ଚିବା ପାଇଁ କ'ଣ ଦରକାର? ଖାଦ୍ୟ, ଜଳ, ବାୟୁ। ବାୟୁ ଯେମିତି ଆମ ଶରୀରରେ ଆମେ ନାକ ବାଟେ ନିଶ୍ୱାସ ନେଉଛେ, ତ ସେଇଟା କ'ଣ ଆମର ଖାଲି ଫୁସଫୁସ ଭିତରକୁ ଯାଉଛି? ସେଇଟା ତ ଆମର ବାକି ଅର୍ଗାନ ଭିତରକୁ ଯାଉଛି ନା। ତ ଆମେ ଜାଣିବା ସେଇଟା ଯାଉଛି ତ ଯାଉଛି କେମିତି? ସେମିତି ଖାଦ୍ୟ ଆମେ ପାଟି ଦେଇକି ଖାଉଛେ, କିନ୍ତୁ ତାର ଯେଉଁ ଶକ୍ତି ବାହାରୁଛି ସେଇଟା ଆମର ଗୋଡ଼ ପର୍ଯ୍ୟନ୍ତ ଯାଉଛି, ହାତ ପର୍ଯ୍ୟନ୍ତ ଯାଉଛି। ତ ଜାଣିବା ସେଇଟା ଯାଉଛି କେମିତି। ସେମିତି ଆମେ ବହୁକୋଷୀ ପ୍ରାଣୀ, ଆମର ଅଲଗା ଅଲଗା ଅର୍ଗାନ ଅଛି କାମ କରିବା ପାଇଁ। ଯେମିତି ଖାଇବା ପାଇଁ ଆମର ପାଟି ରହିଗଲା, ନିଶ୍ୱାସ ନେବା ପାଇଁ ଆମର ଫୁସଫୁସ ଅଛି, ନାକ ଅଛି, ନାକ ବାଟ ଦେଇକି ବାୟୁ ଯାଉଛି ଫୁସଫୁସକୁ। ସେମିତି ଏବେ ଜାଣିବା ଉଦ୍ଭିଦ ଭିତରେ କ'ଣ ହେଉଛି। ଉଦ୍ଭିଦ ଭିତରେ କ'ଣ ହୁଏ ନା, ଆମେ ଯେତେବେଳେ ଖାଉଛେ, ନିଶ୍ୱାସ ନେଉଛେ, ଆମର ସେଇଟା ଫୁସଫୁସ ଦେଇକି ବିଭିନ୍ନ ଅର୍ଗାନକୁ ଯାଉଛି କି ଖାଇଲେ ସେଇଟା ରକ୍ତବାହିନୀ ଶିରା ପ୍ରଶିରା ଦେଇକି ଆମର ବିଭିନ୍ନ ଅର୍ଗାନକୁ ଯାଉଛି। ଆମେ ଯେଉଁ ଖାଦ୍ୟଟା ଖାଉଛେ ସେଇଟା ଗ୍ଲୁକୋଜ୍ ହେଇକି ବିଭିନ୍ନ ପ୍ରକାର ଅର୍ଗାନକୁ ଯାଉଛି। ତେବେ ଗଛରେ କେମିତି ଯାଉଛି? ତେବେ ଗୋଟେ ଗଛ କାଟିଲା ବେଳେ ଦେଖିଛ, ଗଛ କାଟିଲା ବେଳେ କେବେ ବି ତା'ର ଶିରା ବାହାରେନି, ପ୍ରଶିରା ବାହାରେନି। ତ ସେଇଟା ଯାଉଛି କେମିତି? ତାମାନେ କ'ଣ ଗଛରେ କ'ଣ ଯିବା ଆସିବା ହୁଏନି? ତାମାନେ କ'ଣ ଗଛରେ ଖାଲି, ତାହେଲେ ଗଛ ଖାଇବା କେମିତି ତିଆରି କରେ? ଯଦି ତାକୁ ଜଳ ମିଳିବନି, ଖଣିଜ ପଦାର୍ଥ ମିଳିବନି, ତାହେଲେ ସେ ଖାଇବା ତିଆରି କରିବ କେମିତି? ତେବେ ଜାଣିବା ଗଛରେ କେମିତି ଯିବା ଆସିବା କରୁଛି। ଦେଖ, ଗୋଟେ ଗଛ ତାର ପତ୍ରରେ ସେ ତାର ଖାଇବା ତିଆରି କରେ। ଖାଇବା ତିଆରି କେମିତି କରେ? କ'ଣ କରେ ନା, ସୂର୍ଯ୍ୟଙ୍କଠୁ ଆଲୋକ ନିଏ। ସୂର୍ଯ୍ୟଙ୍କଠୁ ଆଲୋକ ନେଇକି ସେ ସୌର ଶକ୍ତିକୁ ରାସାୟନିକ ଶକ୍ତିରେ ପରିଣତ କରେ। ରାସାୟନିକ ଶକ୍ତିରେ ପରିଣତ କରିବା ପାଇଁ ତାକୁ କ'ଣ ଦରକାର? ତାକୁ ମୂଳରୁ ପାଣି ଦରକାର। ଫାଷ୍ଟ ତ ୱାଟର ଦରକାର, ୱାଟର ଦରକାର, ଆଉ କିଛି ନ୍ୟୁଟ୍ରିଏଣ୍ଟ ଦରକାର। ନ୍ୟୁଟ୍ରିଏଣ୍ଟ କହିଲେ କ'ଣ? ସୂକ୍ଷ୍ମ ପୋଷକ, ସ୍ଥୂଳ ପୋଷକ। ନ୍ୟୁଟ୍ରିଏଣ୍ଟର ସିମ୍ପଲି ମିନିଂ ହେଉଛି ପୋଷକ। ପୋଷକ ଦୁଇ ପ୍ରକାର, ଗୋଟେ ସୂକ୍ଷ୍ମ ପୋଷକ, ଗୋଟେ ସ୍ଥୂଳ ପୋଷକ। ସୂକ୍ଷ୍ମ ପୋଷକ କ'ଣ ନା ତୁମର ମାଇକ୍ରୋନ୍ୟୁଟ୍ରିଏଣ୍ଟ। ମାଇକ୍ରୋନ୍ୟୁଟ୍ରିଏଣ୍ଟ କହିଲେ କ'ଣ? ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଣ୍ଡରରେ କେତେ ଆସିବ? ଆଇରନ୍ ଆସିବ, ନିକେଲ ଆସିବ, କପର ଆସିବ। ତେଣୁ ତୁମର ସ୍ଥୂଳ ପୋଷକ। ସ୍ଥୂଳ ପୋଷକରେ କିଏ କିଏ ଆସିବ? ତୁମର ଆସିବ କାର୍ବନ ଆସିବ, ହାଇଡ୍ରୋଜେନ୍, ଅକ୍ସିଜେନ୍, ନାଇଟ୍ରୋଜେନ୍, ଏମାନେ ଆସିବେ। ତ ଏମାନେ ଚେରରୁ ପତ୍ରକୁ କେମିତି ଯାଆନ୍ତି? ଚେରରେ କ'ଣଟା ଅଛି ଏମିତି ଯେ ସେମାନେ ପତ୍ରକୁ ପଳେଇଲେ? ଏମିତି କେମିତି ଯାଆନ୍ତି? ତେବେ ଫାଷ୍ଟ ଜାଣିବା ଯେ ପାଣି ଆଉ ଦ୍ରବୀଭୂତ ଧାତବ ଲବଣ ଗୁଡ଼ା ପତ୍ର ପାଖକୁ ଯାଆନ୍ତି କେମିତି। ଦେଖିବ, ସପୋଜ ଏଇଟା ତୁମର ମାଟି, ମାଟିର ଏଇଟା ହେଉଛି ଚେର, ଗଛ ଉପରେ ରହିଲା, ଗଛ ରହିଲା, ଗଛ ଆଉ ମାଟି, ଏଇଟା ମାଟି। ମାଟି ଭିତରେ ଏଠି ତୁମର ଅଛନ୍ତି ସବୁ ପୋଷକ, ସୂକ୍ଷ୍ମ ପୋଷକ, ସ୍ଥୂଳ ପୋଷକ, ଜଳ, ଏମାନେ ସବୁ ଅଛନ୍ତି। ତ ମାଟି ଆଉ ଗଛ ଭିତରେ ଗୋଟେ କମନ୍ ପଏଣ୍ଟ ହେଉଛି ଚେର। ତ ଚେରରୁ ବାହାରିଥାଏ ଏକକୋଷୀ ମୂଳ ଲୋମ। ଏଗୁଡ଼ା ମୂଳ ଲୋମ। ଏଇ ମୂଳ ଲୋମ ଦେଇକି ପାଣି ଆଉ ପୋଷକ ଏମାନେ ସବୁ ଗଛ ଉପରକୁ ଯାଆନ୍ତି। ତ ସେଇଟା ଯାଆନ୍ତି କେମିତି? ମୂଳ ଲୋମ ଦେଇକି ଯଦି ଯିବେ ତ ସେଇଟା ଯିବେ କେମିତି? ସେଥିପାଇଁ ଗୋଟେ ଜିନିଷ କାମ କରେ। କ'ଣ ନା ମୂଳ ଲୋମ, ଏଇ ଲୋମ ଭିତରେ ଗୋଟେ କୋଷ ଥାଏ। କୋଷ ଭିତରେ ଥାଏ କୋଷ ଜୀବକ। କୋଷ ଜୀବକ ଭିତରେ କ'ଣ ଥାଏ ନା କୋଷ ଜୀବକର ସାନ୍ଦ୍ରତା ଅଧିକ ଥାଏ ରାଦର ଦ୍ୟାନ୍ ମାଟିର ସାନ୍ଦ୍ରତା ପାଖରୁ। ମାନେ କୋଷ ଜୀବକରେ ଅଧିକ ସାନ୍ଦ୍ରତା ବିଶିଷ୍ଟ ସ୍ଥାନ ଆଉ ମାଟିଟା ହେଉଛି କମ୍ ସାନ୍ଦ୍ରତା ବିଶିଷ୍ଟ ସ୍ଥାନ। ତ ଏଠୁ ଏଠିକି ଯାଏ, ଏଠୁ ଏଠିକି ଯିବାକୁ କୁହାଯାଏ ପାରଶ୍ରୁତି। ପାରଶ୍ରୁତିର ଅର୍ଥ ହେଉଛି କମ୍ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳରୁ ଅଧିକ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳକୁ ଯିବାକୁ ପାରଶ୍ରୁତି କୁହାଯାଏ। ଆଉ ଗୋଟେ କାମ, ଆଉ ଗୋଟେ ଜିନିଷ ବି କାମ କରେ। ଆଉ ଗୋଟେ ଜିନିଷ କ'ଣ ନା ବିପଚନ ଶକ୍ତି। ବିପଚନ ଶକ୍ତି କହିଲେ କ'ଣ ନା ବେଳେବେଳେ ଏମିତି ହୁଏ ଯେ ଗଛର ଏ କୋଷ ଜୀବକରେ ସାନ୍ଦ୍ରତା କମ୍ ଥାଏ ଆଉ ମାଟି ଭିତରେ ସାନ୍ଦ୍ରତା ବହୁତ ଅଧିକ ଥାଏ। କିନ୍ତୁ ଯଦି ଆମର ପାରଶ୍ରୁତି ହିସାବରେ କାମ କରିବ, ତାହେଲେ ତ ଗଛର ସବୁ ଜିନିଷ ଏଠିକି ପଳେଇ ଆସିବ। କିନ୍ତୁ ତ ସେମିତି ହୁଏନି ନା। କ'ଣ ହୁଏ ନା ସେତେବେଳେ ଗୋଟେ ଜିନିଷ କାମ କରେ ପାରଶ୍ରୁତି। ସେତେବେଳେ କ'ଣ କରେ ନା ବିପଚନ ଶକ୍ତି କାମ କରେ। ବିପଚନ ଶକ୍ତି କହିଲେ କ'ଣ ନା ଅଧିକ ଅଧିକ ଜାଗାରୁ କମ୍ ଜାଗାକୁ ନ ଯାଇକି କମ୍ ଜାଗାରୁ ଅଧିକ ଜାଗାକୁ କେମିତି ଯିବ? ଗୋଟେ ଜାଗାରେ ଜିନିଷଟା କମ୍ ଅଛି, ଅଧିକ ଜାଗାରୁ କମ୍ ଜାଗାକୁ ଯିବ କେମିତି? ସେଥିପାଇଁ ଆମକୁ ଶକ୍ତି ଖର୍ଚ୍ଚ କରିବାକୁ ପଡ଼େ। ସେ ଶକ୍ତିକୁ କ'ଣ କହନ୍ତି ନା ବିପଚନ ଶକ୍ତି। ଶକ୍ତି କହିଲେ କ'ଣ? ଉଦ୍ଭିଦ ହେଉ, ପ୍ରାଣୀ ହେଉ, ତାଙ୍କ ଭିତରେ ଶକ୍ତି କହିଲେ ଶକ୍ତି ହେଉଛି ATP, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ତ ଶକ୍ତିର ବିନିମୟରେ ଏଗୁଡ଼ା ସବୁ ଯେଉଁ ଅଧିକ କମ୍ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳକୁ ଅଧିକ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳରୁ ଯାଏ। କ'ଣ ଯାଏ? ଜଳ ଯାଏ, ନ୍ୟୁଟ୍ରିଏଣ୍ଟସ୍ ଯାଏ, ପୋଷକ ଜିନିଷ ଯାଏ। ତେବେ ଜାଣିବା, ଏଥିରେ ଶକ୍ତି ଖର୍ଚ୍ଚ ହେଉଛି, ସେଥିପାଇଁ ଆକୁ ସକ୍ରିୟ ଶୋଷଣ କୁହାଯାଏ। ସକ୍ରିୟ ଶୋଷଣ କହିଲେ କ'ଣ ନା ଯେଉଁଠି ଶକ୍ତିର ବିନିମୟରେ ଆମେ କାର୍ଯ୍ୟ କରିପାରୁ। ଆଉ ତା'ର ଅପୋଜିଟ୍ଟା ହେଉଛି ନିଷ୍କ୍ରିୟ ଶୋଷଣ, ଯେଉଁଠି ଶକ୍ତି କାମ କରେନି ବା ବିନା ଶକ୍ତିରେ ଆମେ କାମ କରିପାରୁ, ସେଟା କୁହାଯାଏ ନିଷ୍କ୍ରିୟ ଶୋଷଣ। ଆଉ ଏଠି ଆମେ ଶକ୍ତି ୟୁଜ୍ କରୁଛୁ, ATP use କରୁଛୁ। ଯେତେବେଳେ କ'ଣ ହେଉଛି ନା ଯେତେବେଳେ ଗୋଟେ ଏଠି ଧର ଅଧିକ ସାନ୍ଦ୍ରତା ଅଛି, ଏଠି କମ୍ ସାନ୍ଦ୍ରତା ଅଛି। ଯେତେବେଳେ ଆମେ ଅଧିକ ସାନ୍ଦ୍ରତାରୁ କମ୍ ସାନ୍ଦ୍ରତାକୁ ଯାଉଛେ, ଆମେ ଶକ୍ତି ଖର୍ଚ୍ଚ କରୁଛେ ସେଠି, ସେଟା କୁହାଯାଏ ସକ୍ରିୟ ଶୋଷଣ। ଯେତେବେଳେ ଆମେ କମ୍ ସାନ୍ଦ୍ରତାରୁ ଅଧିକ ସାନ୍ଦ୍ରତା ବିଶିଷ୍ଟ ଅଞ୍ଚଳକୁ ଯାଉଛେ, ସେଠି ଥାଏ ନିଷ୍କ୍ରିୟ ଶୋଷଣ। ବୁଝିପାରିଲ? ସକ୍ରିୟ ଶୋଷଣରେ ଶକ୍ତି ଲାଗେ, ନିଷ୍କ୍ରିୟ ଶୋଷଣରେ ଶକ୍ତି ଲାଗେ ନାହିଁ। ତେବେ ଜାଣିବା, ଏବେ ତ ଆମେ ଦେଖିଲେ ଏବେ ଆମେ ଦେଖିଲେ ଯେ ଚେର ପାଖକୁ ଆସିଗଲା ଜଳ, ପୋଷକ, ଏଗୁଡ଼ା ସବୁ ଆସିଗଲା। ତେବେ ଚେର ପାଖରୁ ଏଇ ମୂଳ କାଣ୍ଡ ପାଖକୁ କେମିତି ଯିବ? ଏଠି ଧର ଗୋଟେ ଗଛ ଅଛି, ଏଠି ଧର ଗୋଟେ ଗଛ ଅଛି, ଏଠି ତାର ପତ୍ର ଅଛି। ଏ ପତ୍ର ପାଖକୁ କେମିତି ଯିବ? ଚେରରେ ଅଛି, ଚେରରୁ ପତ୍ର ପାଖକୁ କେମିତି ଯିବ? ଯେମିତି ଆମ ଶରୀରରେ ରକ୍ତବାହିକା ଗୁଡ଼ା କାମ, ରକ୍ତବାହିନୀ ବା ବ୍ଲଡ଼ ଭେସେଲ୍ସ କାମ କରୁଛନ୍ତି, ଯେମିତି ଆମର ରକ୍ତକୁ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଉଛନ୍ତି। ରକ୍ତରେ ଆମର କ'ଣ ଥାଏ? ଗ୍ଲୁକୋଜ୍ ଯାଏ। ଗ୍ଲୁକୋଜ୍ କହିଲେ କ'ଣ? ଆମେ ଯେଉଁ ଖାଇବା ଖାଉଛେ, ସେଥିରୁ ଶକ୍ତି ବାହାରେ। ଶକ୍ତି କହିଲେ ଶ୍ୱେତସାର। ଶ୍ୱେତସାର ମାନେ ଗ୍ଲୁକୋଜ୍। ଗ୍ଲୁକୋଜ୍ଟା ଆମର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ବ୍ଲଡ଼ ଦେଇକି ଯାଏ। ସେମିତି ତମେ ଭାବିନିଅ, ଆମ ବଡ଼ିରେ ଗ୍ଲୁକୋଜ୍ ଯାଏ, ପ୍ଲାଣ୍ଟ ବଡ଼ିରେ, ଗଛର ବଡ଼ିରେ ଏଇ ୱାଟର ମଲିକୁଲ ମାନେ ଜଳ ଆଉ ପୋଷକ ନ୍ୟୁଟ୍ରିଏଣ୍ଟସ୍, ସେମାନେ କେମିତି ଯାଆନ୍ତି? ସେଥିପାଇଁ ଗୋଟେ ନଳୀ କାମ ଦିଏ, ସେଟା ହେଉଛି ଜାଇଲମ୍। ଏଇଟା ସପୋଜ୍ ଜାଇଲମ୍। ଆଚ୍ଛା, ଜାଇଲମ୍ରେ କାହିଁକି ଉପରକୁ ଯିବ? ତାର କ'ଣ ହେଇଛି ଯେ ଜାଇଲମ୍ରେ ଏଇଟା କେମିତି ଉପରକୁ ଯିବ ଆଉ ଜାଇଲମ୍ରେ କାହା ଦେଇକି ଯିବ? ଜାଇଲମ୍ ଭିତରେ ବହୁତ ଗୁଡ଼ା ପାର୍ଟ ଅଛି, ଯେମିତି ଜାଇଲମ୍ର ଭେସିକଲ୍ ରହିଲା, ଜାଇଲମ୍ ଟ୍ରାକିଡ୍ସ ରହିଲା, ଜାଇଲମ୍ ପାରେନକାଇମା ରହିଲା। ସେ ଜାଇଲମ୍ ଦେଇକି ପାଣି ଉପରକୁ ଯିବ। ଆଉ ଗୋଟେ କଥା, ଜାଇଲମ୍ ଭିତରେ କେବଳ ଉର୍ଦ୍ଧ୍ୱ ପରିବହନ ହୋଇଥାଏ। ଉର୍ଦ୍ଧ୍ୱ ପରିବହନ କହିଲେ କ'ଣ ନା ଧର ଜାଇଲମ୍ରେ ୱାଟର ଖାଲି ଉପରକୁ ଯିବ, କେବେ ବି ଏଇଟା ହେବନି, ଉପରୁ ତଳକୁ ଆସିବନି, ଏଇଟା ହେବନି, ଏଇଟା ହେବ। ସେମିତି ଆମେ ଯେତେକ ପୋଷକ ବି ନେଉଛେ, ଯେମିତି ଆମର ନ୍ୟୁଟ୍ରିଏଣ୍ଟସ୍ ଗୁଡ଼ା ରହିଗଲା, ସେଇଟା ପାଣି ସହିତ ବି ସେମାନେ ବି ଏମିତି ଉର୍ଦ୍ଧ୍ୱ ପରିବହନ କରନ୍ତି। ଜାଇଲମ୍ରେ କେବଳ ଉର୍ଦ୍ଧ୍ୱ ପରିବହନ ହୁଏ, ନିମ୍ନ ପାର୍ଶ୍ୱ ଏ ପରିବହନ ହୁଏ ନାହିଁ। ତ ଜାଇଲମ୍ ଦେଇକି ଆମେ ଉପରକୁ ଯିବା। ତେବେ ଏଇଟା କ'ଣ ସବୁ ପ୍ଲାଣ୍ଟ କେସ୍ରେ ହେଇପାରିବ? ହଁ, ଗୋଟେ ଛୋଟିଆ ପ୍ଲାଣ୍ଟ ଅଛି, ହେଇଯିବ। ଯେଉଁ ବଡ଼ ବଡ଼ ପ୍ଲାଣ୍ଟ ଅଛନ୍ତି, ସେଥିପାଇଁ କ'ଣ ଜାଇଲମ୍ରେ ଯାଇପାରିବ? ତାହେଲେ ସେଠି କ'ଣ ଲାଗେ? ସେଠି ଗୋଟେ ଉତ୍ସେଚନ ଚାପ ସୃଷ୍ଟି ହୁଏ। ଫାଷ୍ଟ ଜାଣିବା ଉତ୍ସେଚନ କ'ଣ। ଉତ୍ସେଚନ କ'ଣ ନା ସପୋଜ୍ ଗୋଟେ ଗଛ କ'ଣ କରେ? ସୂର୍ଯ୍ୟଙ୍କ ଠାରୁ ଆଲୋକ ଆଣେ, ଆଲୋକ ଶକ୍ତିକୁ ରାସାୟନିକ ଶକ୍ତିରେ ପରିବର୍ତ୍ତନ କରିଦିଏ। ପରିବର୍ତ୍ତନ କରି କ'ଣ କରେ? ବାହାରୁ ଅଙ୍ଗାରକାମ୍ଳ ନିଏ ଆଉ ତା ଭିତରୁ ଜଳ ନିଏ। ଏଠୁ ଜଳ ନିଏ। ଏଠୁ ଜଳ ନେଲା ପରେ ସେଠି ଶ୍ୱେତସାର ତିଆରି କରେ। ଶ୍ୱେତସାର ତିଆରି କରେ ଆଉ ସେଇ ପ୍ରକ୍ରିୟାରେ ପତ୍ର ଦେଇକି, ପତ୍ରର ଏଇଟା ସ୍ତୋମ ଦେଇକି ବହୁତ ଗୁଡ଼ା ପାଣି ବାହାରକୁ ପଳେଇ ଆସେ।
ବହୁତ ଗୁଡ଼ା ପାଣି ଜଳୀୟ ବାଷ୍ପ ଆକାରରେ ବାହାରକୁ ପଳେଇ ଆସେ। ତ ଜଳୀୟ ବାଷ୍ପ ଆକାରରେ ଯେତେବେଳେ ବାହାରକୁ ପଳେଇ ଆସିଲା, ଏଇଟାକୁ କୁହନ୍ତି ଉତ୍ସେଚନ ପ୍ରକ୍ରିୟା। ତ ଏଠି ଯେତେବେଳେ ବାହାରକୁ ଆସିଲା, ଏଠି ଗୋଟେ ଚାପ ସୃଷ୍ଟି ହୁଏ, ତାକୁ ଉତ୍ସେଚନ ଜନିତ ଚାପ କୁହାଯାଏ। ଏହି ଉତ୍ସେଚନ ଜନିତ ଚାପ ପାଇଁ ପାଣିଟା ତଳୁ ଉପରକୁ ଆସେ। ବୁଝିପାରିଲ? ପାଣିଟା ଏଇ ଉତ୍ସେଚନ ଚାପ ପାଇଁ ତଳୁ ଉପରକୁ ଆସେ। ତ ଜାଣିବା ଉତ୍ସେଚନ ଚାପରେ କେମିତି କ'ଣ ହୁଏ ଯେ ପାଣିଟା ତଳୁ ଉପରକୁ ପଳେଇ ଆସିଲା। କାହିଁକି ଆସେ ପାଣି? କାହିଁକି ଉପରକୁ ଆସିବ? ତଳୁ ଉପରକୁ କ'ଣ ପାଇଁ ଆସିବ? ତେବେ ଦେଖିବା ଉତ୍ସେଚନ ଜନିତ ଚାପରେ ହୁଏ କ'ଣ। ଏଇଟା ପତ୍ର, ଏଠି ଉତ୍ସେଚନ ହେଲା। ଏଠି ଉତ୍ସେଚନ ହେଲା ମାନେ ପାଣି ଲସ୍ ହେଲା। ପାଣି ଲସ୍ ହେଲା ମାନେ ପତ୍ର ଭିତରେ ପାଣି କେଉଁଠୁ ଆସିବ? ପତ୍ରର କୋଷରେ ଥାଏ। ପତ୍ରର କୋଷରେ କୋଷ ଜୀବକ ଥାଏ। କୋଷ ଜୀବକ ଭିତରୁ ପାଣିଟା ବାହାରକୁ ଆସିଲା। କୋଷ ଜୀବକ ଭିତରେ ଯେତେବେଳେ ପାଣି ବାହାରକୁ ଆସିଲା, କୋଷରେ ଗୋଟେ ଚାପ ସୃଷ୍ଟି ହେଲା, ତାକୁ ସଂଶ୍ଳେଷଣ ଚାପ କୁହାଯାଏ। ତାକୁ ସଂଶୋଷଣ ଚାପ କୁହାଯାଏ। ସେ ସଂଶୋଷଣ ଚାପ କ'ଣ କରେ ନା, ସେ ସଂଶୋଷଣ ଚାପ ଯୋଗୁଁ ଜାଇଲମରେ ଗୋଟେ ଚାପ ତିଆରି ହୁଏ, ଯାହାଫଳରେ କି ପାଣିଟା ତଳୁ ଉପରକୁ ଯାଏ। ସିମ୍ପଲି ଗୋଟେ ଏକ୍ଜାମ୍ପଲ୍, ତମେ କୋଲ୍ଡ ଡ୍ରିଙ୍କ ପିଇଥିବ। କୋଲ୍ଡ ଡ୍ରିଙ୍କ ପିଇଲା ବେଳେ ଆମେ କ'ଣ କରୁନା, କୋଲ୍ଡ ଡ୍ରିଙ୍କ ଭିତରେ ଷ୍ଟ୍ରଟାକୁ ରଖିକି ତାପରେ ଆମେ କ'ଣ କରୁନା, ସିପ୍ ମାରୁ ତାକୁ ଉପରକୁ। ପାଣି ପବନଟା ଭିତରକୁ ନେଲେ କୋଲ୍ଡ ଡ୍ରିଙ୍କଟା ଉପରକୁ ଆସେ। ଏଇଟା ଏକ୍ଜାକ୍ଟଲି ସେଇଭଳିଆ। ତମର ଯେତେବେଳେ ଏଠି ଚାପ ସୃଷ୍ଟି ହେଉଛି, ଚାପ ସୃଷ୍ଟି ହେଲେ ଜାଇଲମ୍ ବି ଗୋଟେ ନଳୀ ନା, ନଳୀ ଭିତରୁ ଏଠି ଯେତେବେଳେ ଚାପ ସୃଷ୍ଟି ହେଲା, ସେଇଟା ଉପରକୁ ଗଲା। ଆଉ ମନେ ରଖିବ, ଏଇଟା ବିସରଣ ପ୍ରକ୍ରିୟାରେ ହୋଇଥାଏ। ଏଥିପାଇଁ କୌଣସି ପ୍ରକାର ଏଟିପି ଖର୍ଚ୍ଚ ହୁଏ ନାହିଁ। ଏଇଟା ଯେଉଁ ଚାପ ସୃଷ୍ଟି ହେଲା, ସେଥିପାଇଁ ପାଣି ଉପରକୁ ଗଲା। ଦୁଇଟା ୱାର୍ଡ଼ କନଫ୍ୟୁଜ୍ କରିବନି, ଗୋଟେ ହେଉଛି ବିସରଣ, ଗୋଟେ ହେଉଛି ପାରଶ୍ରୁତି। ବିସରଣରେ କ'ଣ ହୁଏ ନା, ବିସରଣରେ କ'ଣ ହୁଏ ନା, ଗୋଟେ ଏଇଟା ଧର ଗୋଟେ କୋଷ, ଗୋଟେ ଜାଗା ଅଛି, ସେଠି ଅଧିକ ଜିନିଷ ଅଛି, ଆଉ ଏଠି ଗୋଟେ ଜାଗା କମ୍ ଜିନିଷ ଅଛି। ବିସରଣରେ ଅଧିକରୁ କମ୍କୁ ଯାଏ, ଆଉ ପାରଶ୍ରୁତିଟା ହେଉଛି ଠିକ୍ ତାର ଓଲଟା। ଓଲଟା ମାନେ ଏଇଟା ହେଉଛି ବିସରଣ, କମ୍ ଜାଗାରୁ ଯେତେବେଳେ ଅଧିକ ଜାଗାକୁ ଯିବ ପାରଶ୍ରୁତି। ବୁଝିପାରିଲ? ଏଇଟା ବିସରଣ, ଏଇଟା ପାରଶ୍ରୁତି। ତ ସେଠି ଯେତେବେଳେ ଚାପ ତିଆରି ହେଲା, ସଂଶୋଷଣ ଚାପ ତିଆରି ହେଲା, ପାଣି ଉପରକୁ ଉଠିଲା। ତମେ ଯେମିତି କୋଲ୍ଡ ଡ୍ରିଙ୍କରେ ପିଇଲା ବେଳେ ପାଣିଟା ଉପରକୁ ଉଠୁଛି, ମାନେ ତମେ ଚାପ ସୃଷ୍ଟି କଲାଠୁ କୋଲ୍ଡ ଡ୍ରିଙ୍କଟା ଉପରକୁ ଉଠୁଛି ଆଉ ତମ ପାଟି ଭିତରକୁ ଯାଉଛି। ସେମିତି ଏଠି ଚାପ ସୃଷ୍ଟି ହେଲେ ପାଣି ଉପରକୁ ଉଠିଲା, ପତ୍ର ଦେଇକି ଗଲା। ବୁଝିପାରିଲ? ପତ୍ର ଦେଇକି ଗଲା, ତାପରେ କ'ଣ ହେବ? ପତ୍ର ପାଖରେ ଏବେ ପାଣି ଅଛି, ନ୍ୟୁଟ୍ରିଏଣ୍ଟସ୍ ଅଛି। ପତ୍ର କ'ଣ କରିବ ନା ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିବ। ଆଲୋକ ଶ୍ଳେଷଣ ପ୍ରକ୍ରିୟା କ'ଣ ନା ସୂର୍ଯ୍ୟର ଶକ୍ତି, ସୌରଶକ୍ତିକୁ ଆଲୋକ ଶକ୍ତି, ସୂର୍ଯ୍ୟରେ ଥିବା ସୌରଶକ୍ତି ଆଲୋକ ଶକ୍ତିକୁ ବ୍ୟବହାର କରିକି ରାସାୟନିକ ଶକ୍ତିରେ ପରିଣତ କରିବ। ରାସାୟନିକ ଶକ୍ତିରେ ପରିଣତ କରି କ'ଣ କରିବ ନା ଗ୍ଲୁକୋଜ୍ ତିଆରି କରିବ, ଶ୍ୱେତସାର ତିଆରି କରିବ। ଶ୍ୱେତସାର ତିଆରି କରି କ'ଣ କରିବ ନା, ଶ୍ୱେତସାର ହେଉଛି ଗଛର ଖାଇବା। ଯେମିତି ଆମେ କିଛି ବି ଖାଇଦେଉଛେ, ଭୋକ ଲାଗିଲେ କିଛି ବି ଖାଇଦେଉଛେ, ପ୍ଲାଣ୍ଟକୁ ଭୋକ ଲାଗିବ, ପ୍ଲାଣ୍ଟ କ'ଣ କରିବ? ଆମେ କେବେ ଦେଖିଛ କେଉଁ ପ୍ଲାଣ୍ଟ ଯାଇକି କାହାକୁ ଗୋଟେ ଧରିକି କହିବ ମୁଁ ତୋତେ ଖାଇଦେବି? ନାଇଁ ନା, ସେ ନିଜ ଖାଇବା ନିଜେ ତିଆରି କରେ। ଆମେ କ'ଣ କରୁ? ନିଜ ଖାଇବା ନିଜେ ତିଆରି କରେ ସିଏ। ଆମେ ତ ଏମିତି କହିବା, ଆମେ କ'ଣ ତିଆରି କରୁନା? ଆମେ ତିଆରି କଲେ ଆମେ ନିଜେ ପ୍ରଡ୍ୟୁସ୍ କରିପାରୁନା। ସେ କିନ୍ତୁ ନିଜ ଖାଇବା ନିଜ ପାଖରେ ତିଆରି କରେ, କାହା ପାଖରୁ କିଛି ଆଣେନି। ଖାଲି ତାକୁ ପାଣି ଦରକାର ଆଉ ନ୍ୟୁଟ୍ରିଏଣ୍ଟସ୍ ଦରକାର। ଆମକୁ ତ ସେମିତି ନା, ଆମକୁ କିଛି ଗୋଟେ ଜିନିଷ, ଧର ତରକାରୀ ଗୋଟେ କରିବାର ଅଛି, ତ ଆମେ ବଜାରରୁ ଯାଇକି ଫାଷ୍ଟ ପରିବା ଆଣୁଛେ। କିନ୍ତୁ ତାର ସେମିତି ନାହିଁ, ସେ ନିଜେ ତିଆରି କରେ। ତ ଏବେ ତ ଖାଇବା ବି ତିଆରି ହେଲା। ଖାଇବା ତିଆରି କ'ଣ ପତ୍ରରେ ରହିବ? ଖାଇବା ତ ପତ୍ରରେ ରହିବନି ନା। ପତ୍ରରୁ ପୁଣି ତଳକୁ ଆସିବ, ବାକି ପ୍ଲାଣ୍ଟର ପାର୍ଟକୁ ଯିବ, କାଣ୍ଡକୁ ଯିବ, ଚେରକୁ ଯିବ, ଫଳକୁ ଯିବ, ଫୁଲକୁ ଯିବ, ବହୁତ ଜାଗାକୁ ଯିବ। ତ ସେଟା ପୁଣି କେମିତି ଆସିବ? ମୁଁ ତ ତୁମକୁ ଷ୍ଟାର୍ଟିଂରୁ କହିଛି, ଜାଇଲମ୍ରେ ଖାଲି ଉର୍ଦ୍ଧ୍ୱ ପରିବହନ ହେବ। ତାମାନେ ଆଉ ଗୋଟେ ଏମିତି କିଛି ଗୋଟେ ଟିସ୍ୟୁ ଅଛି ଯେଉଁଟାକି କାମ କରୁଛି, ଖାଇବାକୁ ତଳକୁ ଆଣୁଛି। ସେ ଟିସ୍ୟୁ ଖାଲି ତଳକୁ ନିଏନି, ଉପରକୁ ନିଏ, ପାର୍ଶ୍ୱ ପରିବହନ ବି କରେ। ମାନେ ଏଇ ଟିସ୍ୟୁକୁ କହନ୍ତି ଫ୍ଲୋଏମ୍। ଫ୍ଲୋଏମ୍ କ'ଣ କରେ? ନିମ୍ନ ପରିବହନ, ଉର୍ଦ୍ଧ୍ୱ ପରିବହନ, ପାର୍ଶ୍ୱ ପରିବହନ, ତିନି ପ୍ରକାର ପରିବହନ ସେ କରିପାରେ। କିନ୍ତୁ ଜାଇଲମ୍ରେ ଖାଲି ଉର୍ଦ୍ଧ୍ୱ ପରିବହନ। ବହୁତ କମ, ବହୁତ ପିଲା ଭୁଲ କରନ୍ତି ଏଇଟା।
ତ ସବୁବେଳେ ମନେ ରଖିବ, ଜାଇଲମ୍ରେ ଖାଲି ଉର୍ଦ୍ଧ୍ୱ ପରିବହନ ହେଇଥାଏ, ଆଉ କିନ୍ତୁ ଫ୍ଲୋଏମ୍ରେ ସବୁ ପ୍ରକାର ପରିବହନ ହେଇଥାଏ, ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ, ପାର୍ଶ୍ୱ ପରିବହନ। ଜଷ୍ଟ ଏକ୍ଜାମ୍ପଲ୍, ଗଛର ଏଠି ଗୋଟେ ପତ୍ର ଅଛି, ଉପରେ ବି ଗଛ ଅଛି, ଉପରେ ଏଠି ଗୋଟେ ପତ୍ର, ଏଠି ଗୋଟେ ପତ୍ର, ଏଠି ଖାଇବା ତିଆରି ହେଲା। ଫ୍ଲୋଏମ୍ ଦେଇକି ଏଇଟା ତଳକୁ ଆସିପାରିବ, ଏଠିକି ବି ଯାଇପାରିବ, ତଳକୁ ଆସିବ, ଏଠିକି ଯାଇପାରିବ, ପାଖରେ ଯଦି ଆଉ କିଏ ଅଛି ତା ପାଖକୁ ବି ଯାଇପାରିବ, ଉପରକୁ ବି ଯାଇପାରିବ। କିନ୍ତୁ ଜାଇଲେମ୍ରେ ଖାଲି ଉପରକୁ ପାଣି ଯାଏ, ନ୍ୟୁଟ୍ରିଏଣ୍ଟ ଯାଏ। ତ ଫ୍ଲୋଏମ୍ରେ ଉର୍ଦ୍ଧ୍ୱ, ନିମ୍ନ, ପାର୍ଶ୍ୱ ତିନି ପ୍ରକାର ପରିବହନ ହୋଇଥାଏ। ବୁଝିପାରିଲ? ତାହେଲେ ଫ୍ଲୋଏମ୍ରେ କ'ଣ ହୁଏ ନା ଜାଣିଲ, ପରିବହନ ହୋଇଥାଏ। ଆମର ଖାଇବା ଯେଉଁଠି ତିଆରି ହୁଏ, ପତ୍ର ହେଉଛି ସୋର୍ସ। ସୋର୍ସ କହିଲେ କ'ଣ? ସୋର୍ସ କହିଲେ ଦେଖ, ମୋତେ ଖାଇବା ତିଆରି କରିବାର ଅଛି, ତ ମୁଁ ଫାଷ୍ଟ କ'ଣ କରିବି ନା ବଜାରକୁ ଯିବି, ପରିବା ଆଣିବି। ତ ମାର୍କେଟଟା ହେଇଗଲା ମୋର ସୋର୍ସ। ସୋର୍ସ ମାନେ ପୋଷଣର ଉତ୍ସ। ଏଠି ଖାଇବା ତିଆରି ହେଇକି ଅଛି, ତ ଏଇଟା ଗୋଟେ ଉତ୍ସ, ପୋଷଣର ଉତ୍ସ ଏଇଟା। ତାପରେ ଏଇ ପୋଷଣର ଉତ୍ସରୁ ଯେଉଁଠିକି ଯିବ, ମୁଁ ବଜାର ଗଲି, ମାର୍କେଟିଂ ଗଲି, ପରିବା ଆଣିଲି, ପରିବା ଆଣିକି ମୁଁ କେଉଁଠିକି ଆଣିଲି? ମୋ ଘରକୁ ଆଣିଲି। ତ ଘରଟାକୁ କ'ଣ କୁହାଯାଏ ନା ଜମାଭୁକ୍ତ ଅଂଶ, ସିଙ୍କ। ମାନେ ପୋଷଣ ସବୁବେଳେ ସୋର୍ସ ପାଖରୁ ସିଙ୍କକୁ ଯାଏ, ମାନେ ପୋଷଣର ଉତ୍ସ ପାଖରୁ ବିନିମୟ, ପୋଷଣର ଉତ୍ସ ପାଖରୁ ସଦା ସର୍ବଦା ଜମାଭୁକ୍ତ ଅଂଶ ପର୍ଯ୍ୟନ୍ତ ଯାଏ। ଫ୍ଲୋଏମ୍ରୁ ଏମିତି ଭାବେ ଆସିବ ପୋଷଣ, ଆମେ ଯାହା ତିଆରି କରୁଛେ, ଗ୍ଲୁକୋଜ୍ ହେଇଗଲା, ଯାହା ବି ଖାଇବା ତିଆରି କରୁଛେ ପ୍ଲାଣ୍ଟ, ତ ସେଇଟା ଫ୍ଲୋଏମ୍ ଦେଇକି ଉତ୍ସରୁ ଜମାଭୁକ୍ତ ଅଂଶ ପର୍ଯ୍ୟନ୍ତ ଆସିବ। ତେବେ ଜାଣିବା ଆମର ପରିବହନ କେମିତି ହୁଏ। ଆମେ କହିଛେ ତିନି ପ୍ରକାର ପରିବହନ ହୁଏ, ଉର୍ଦ୍ଧ୍ୱ ପରିବହନ, ନିମ୍ନ ପରିବହନ, ପାର୍ଶ୍ୱ ପରିବହନ। ଉର୍ଦ୍ଧ୍ୱ ପରିବହନରେ କିଏ ସାହାଯ୍ୟ କରେ? ଜାଇଲମ୍। ଜାଇଲମ୍ରେ କେବଳ ଉର୍ଦ୍ଧ୍ୱ ପରିବହନ ହୁଏ। ଫ୍ଲୋଏମ୍ରେ କ'ଣ ହୁଏ? ଉର୍ଦ୍ଧ୍ୱ ପରିବହନ ହେଇପାରିବ, ନିମ୍ନ ପରିବହନ ହେଇପାରିବ, ପାର୍ଶ୍ୱ ପରିବହନ ହେଇପାରିବ। କିନ୍ତୁ ଗୋଟେ କଥା ଭାବ, ଏଇଟା ତ ଛୋଟ ଗଛ ଅଛି, ଗୋଟେ ବଡ଼ ବଡ଼ ଗଛ ଯେମିତି ନଡ଼ିଆ ଗଛ ହେଇଗଲା, ତାଳ ଗଛ ହେଇଗଲା, ଶାଳ ଗଛ ହେଇଗଲା, ତ ସେଠି କେମିତି ଯିବ ପାଣି? ସେଠି ଦେଖ, ସପୋଜ୍ କ୍ୟାପ୍ ଅଛି, ମୁଁ ଏଇଟା ଉପରକୁ ପକେଇଲି, କିଛି ସମୟ ପରେ ସେଇଟା ତଳକୁ ପଳେଇ ଆସୁଛି। କାହିଁକି? କାହିଁକି ନା ଗ୍ରାଭିଟି ଟାଣୁଛି। ଗ୍ରାଭିଟି କ'ଣ? ମାଧ୍ୟାକର୍ଷଣ ବଳ। ତ ପୃଥିବୀର ଯେଉଁ ମାଧ୍ୟାକର୍ଷଣ ବଳ ଅଛି ସେଇଟା ସମସ୍ତଙ୍କୁ ଟାଣୁଛି। ତ ପାଣି ଯେତେବେଳେ ଉପରକୁ ଯାଉଛି ତାକୁ କ'ଣ ସେ ଟାଣୁନଥିବ? ତାହେଲେ ପାଣିଟା ଉପରକୁ ଯାଉଛି କେମିତି? ତିନିଟା ଜିନିଷ କାମ କରେ। ଗୋଟେ ଫାର୍ଷ୍ଟଟା କୈଶିକ ଆକର୍ଷଣ, ଦ୍ୱିତୀୟ ମୂଳଜ ଚାପ, ତୃତୀୟ ସଂସକ୍ତି ତତ୍ତ୍ୱ। ଫାର୍ଷ୍ଟ ଜାଣିବା କୈଶିକ ଆକର୍ଷଣ କ'ଣ। କୈଶିକ ଫାର୍ଷ୍ଟ ଜାଣିବା କୈଶିକ ମାନେ କ'ଣ। କୈଶିକ ହେଉଛି ଗୋଟେ ସରୁ ନଳୀ, କ୍ୟାପିଲାରି। କ୍ୟାପିଲାରି କହିଲେ କ'ଣ? ଏଇଟା ପୁରା ପତଳା ନଳୀ, ଏଇଟା ଫିର୍ ବି ମୋଟା ହେଇଛି କିନ୍ତୁ ବହୁତ ପତଳା, କ୍ୟାପିଲାରି ବହୁତ ପତଳା, ଯାହାକୁ କୈଶିକ କୁହାଯାଏ। ଯେତେବେଳେ ଏଇ ନଳୀଟାକୁ ମୁଁ ପାଣି ବିକର ଭିତରେ ମୁଁ ଏଇ ନଳୀଟାକୁ ଏମିତି ରଖିଦେଲି, ତାହେଲେ ଏଇ କୈଶିକ ନଳୀରେ ଗୋଟେ ଚାପ ସୃଷ୍ଟି ହୁଏ, ତାକୁ କହନ୍ତି କୈଶିକ ଆକର୍ଷଣ ଜନିତ ଚାପ। ତା ଛଡ଼ା ଜଳର ଉପର ଭାଗର ପୃଷ୍ଠରେ ଉଚ୍ଚ ପୃଷ୍ଠତାନ ଜନିତ ଚାପ ସୃଷ୍ଟି ହୁଏ। ଆଚ୍ଛା, ଉଚ୍ଚ ପୃଷ୍ଠତାନ ଜନିତ ଚାପ କହିଲେ କ'ଣ? ତାମାନେ ୱାଟର ମାନେ ଜଳର ଅଣୁ ଗୁଡ଼ାକ ସେମାନେ କ'ଣ କରନ୍ତି ନା ଜଳୀୟ ଅବସ୍ଥାରେ ତାଙ୍କ ଭିତରେ ଆଟ୍ରାକ୍ସନ୍ ବହୁତ ଥାଏ ରାଦର ଦେନ୍ ଗ୍ୟାସିୟସ୍ ଫେଜ୍। ମାନେ ଗ୍ୟାସ୍ ଅବସ୍ଥାରେ, ଜଳୀୟ ବାଷ୍ପ ଅବସ୍ଥାରେ ତାଙ୍କ ଭିତରେ ଯେତିକି ଆକର୍ଷଣ ରହିବା କଥା, ଜଳୀୟ ଅବସ୍ଥାରେ ତାଙ୍କ ଭିତରେ ଅଧିକ ଆକର୍ଷଣ ଥାଏ, ଯାହାକୁ କି ଜଳର ଉଚ୍ଚ ପୃଷ୍ଠତାନ କୁହାଯାଏ। ଜଳର ଉଚ୍ଚ ପୃଷ୍ଠତାନ ଆଉ କୈଶିକ ଆକର୍ଷଣ ଫଳରେ ଆମର କୈଶିକ ଆକର୍ଷଣ ସୃଷ୍ଟି ହୁଏ। କୈଶିକ ଆକର୍ଷଣ ପାଇଁ କ'ଣ ଦରକାର ନା ଏଇ ଯେଉଁ ଟ୍ୟୁବ୍ ଅଛି, ଟ୍ୟୁବ୍ ମାନେ ତୁମର ଏଇ ଯେଉଁ କୈଶିକ ନଳୀ ଅଛି ତାର ବ୍ୟାସଟା ବହୁତ ଛୋଟ ହେବା ଦରକାର। ବ୍ୟାସ ଛୋଟ ହେବା ମାନେ ଗୋଟେ ସପୋଜ୍ ମୁଁ ଦୁଇଟା ବିକର ନେଲି, ସମାନ ପାଣି ରଖିଛି, ଏଠି ଗୋଟେ ମୁଁ ମୋଟା ନଳୀ ପୁରେଇଲି, ଏଠି ଗୋଟେ ମୁଁ ପତଳା ନଳୀ ପୁରେଇଲି।
ଚାହିଁଲେ ବି ଘରେ ଏକ୍ସପେରିମେଣ୍ଟ କରିପାରିବ। ଦୁଇଟା ଷ୍ଟ୍ର ନେଇ ଆସିବ, ଗୋଟେ ମୋଟା ବ୍ୟାସ ବାଲା ଆଉ ଗୋଟେ ପତଳା ବ୍ୟାସ ଥିବ, ଯେଉଁଟାକି ଟିକେ ପତଳା ଥିବ ଆଉ ଗୋଟେ ବେଶୀ ମୋଟା ଥିବ। ତାକୁ କ'ଣ କରିବ ନା, ଏକା ପାଣି ନେବ, ଦୁଇଟା କିଛି ବି ନେଇପାରେ, ଦୁଇଟା ଗ୍ଲାସ୍ ନେଇଯିବ, ତା ଭିତରେ ଏକା ପାଣି ରଖିବ, ସମାନ, ଏଥିରେ ଯେତିକି ପାଣି ସେଥିରେ ବି ସେତିକି ପାଣି, ଦୁଇଟାକୁ ତା ଭିତରେ ରଖିବ। ରଖିଲା ପରେ ଦେଖିବ ଯାହାର ବ୍ୟାସ କମ୍ ସେଥିରେ ପାଣିଟା ବେଶୀ ଉପରକୁ ଉଠୁଛି, ତାମାନେ ଆଉ ଯାହାର କମ୍, ଆଉ ଯାହାର ମୋଟା ସେଥିରେ ଟିକେ ପାଣି କମ୍ ଉପରକୁ ଉଠୁଛି। ତା ମାନେ ଯଦି ଆମର ନଳୀର ବ୍ୟାସ ଯେତେ ଛୋଟ ହେବ, ପାଣି ସେତେ ଉପରକୁ ଉଠିବ, ପାଣି ସେତେ ଉପରକୁ ଉଠିବ। ତ ବୁକ୍ରେ ଗୋଟେ ଏକ୍ଜାମ୍ପଲ୍ ଦେଇଛି, ଯଦି କୈଶିକ ନଳୀର ବ୍ୟାସଟା 1 ମିଲିମିଟରର 100 ଭାଗରୁ 1 ଭାଗ ହୁଏ, ପାଣି 3 ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରିବ। ଆଉ ଯଦି ୟାର ବ୍ୟାସଟା 1000 ଭାଗରୁ 1 ଭାଗ ହୁଏ, 10 ମିଟର ପର୍ଯ୍ୟନ୍ତ ଉପରକୁ ଉଠିପାରିବ। ବୁଝିପାରିଲ? ତାହେଲେ ଗୋଟେ କଥା ଭାବ, ତାହେଲେ ହାଇଏଷ୍ଟ ଯାଉଛି 10 ମିଟର ପର୍ଯ୍ୟନ୍ତ, ହାଇଏଷ୍ଟ ଯାଉଛି 10 ମିଟର। ତ ଏମିତି ବି ଗଛ ଅଛନ୍ତି ଯାହାର ହାଇଟ୍ 10 ମିଟରଠୁ ବି ଅଧିକ, ବହୁତ ବଡ଼ ବଡ଼ ଗଛ ଅଛନ୍ତି। ତାହେଲେ ସେଠି କ'ଣ, ସେଠି କେମିତି ଯାଏ ପାଣି, ପୁଣି କେମିତି ଯାଏ? ତାମାନେ ଏଇଟା ବି ବଡ଼ ଗଛ ପାଇଁ ଏତେ ଏଫିସିଏଣ୍ଟ ନୁହଁ, ବଡ଼ ଗଛରେ ଏଇଟା କାମ କରିବନି। ତ ସେଥିପାଇଁ ଆଉ ଗୋଟେ ପଢ଼ିବା କ'ଣ ନା ମୂଳଜ ଚାପ। ମୂଳଜ ଚାପ କ'ଣ? ଗୋଟେ ଗଛରେ ଫାଷ୍ଟ ଗୋଟେ କଟ୍ ମାରିବ, ଗୋଟେ ଗଛ, ଏଇଟା ଗୋଟେ ଛୋଟ ଗଛ, ସପୋଜ ଗଛ, ଏଠି କଟ୍ ମାରିବ। କଟ୍ ମାରିଲେ ତୁମେ ଦେଖିବ ସେଥିରୁ କିଛି ଲିକ୍ୱିଡ଼ ଭଳିଆ, ମାନେ ପାଣି ଭଳିଆ କିଛି ଗୋଟେ ଜିନିଷ ବାହାରୁଛି। ସେ ପାଣି ଭଳିଆ ଜିନିଷ କାହିଁକି ବାହାରେ? ମୂଳଜ ଚାପ ଯୋଗୁଁ। ମୂଳଜ ଚାପ ଯୋଗୁଁ ସେ ପାଣି ଭଳିଆ ଗୋଟେ ଜିନିଷ ବାହାରେ। ଯଦି ତୁମେ ସେଇ ଜାଗାରେ ଗୋଟେ ମାନୋମିଟରକୁ ରଖିଦେବ, ମାନୋମିଟରରେ ତୁମେ ଦେଖିପାରିବ ମୂଳଜ ଚାପ, ମୂଳଜ ଚାପକୁ ତୁମେ ଦେଖିପାରିବ। କିନ୍ତୁ ଏମିତି ତ ହୁଏନି। ଯେତେବେଳେ ଆମେ ତାମାନେ ତ ଗଛର ଉଚ୍ଚତା ଯେତେ ବଢ଼ିବ, ମୂଳଜ ଚାପ ସେତେ ବଢ଼ିବ, ସେଟା ହୁଏନି। ତାମାନେ ଯଦି ଗଛର ଉଚ୍ଛେଦନ ଯେତିକି ବଢ଼ିବ, ସେଠି ମୂଳଜ ଚାପ ସେତିକି ବଢ଼ିବ। ଉଚ୍ଛେଦନ ବେଳେ ବି କିନ୍ତୁ ବୈଜ୍ଞାନିକମାନେ ଦେଖିଛନ୍ତି, ଯେତେବେଳେ ଉଚ୍ଛେଦନ ଅଧିକ ଥାଏ, ମୂଳଜ ଚାପ ସର୍ବନିମ୍ନ ଥାଏ। ତାମାନେ ମୂଳଜ ଚାପ ବି ଏତେ ଭଲ ମାଧ୍ୟମ ନୁହଁ ଯେ ବଡ଼ ଗଛ ପର୍ଯ୍ୟନ୍ତ ପାଣି ଆଉ ନ୍ୟୁଟ୍ରିଏଣ୍ଟସ୍ ଦେବା ପାଇଁ। ତାହେଲେ ତୃତୀୟଟା ରହିଗଲା ସଂଶକ୍ତି ତତ୍ତ୍ୱ। ସଂଶକ୍ତି ତତ୍ତ୍ୱ କ'ଣ? ସଂଶକ୍ତି ତତ୍ତ୍ୱ ହେଉଛି, ଆମେ ଉଚ୍ଛେଦନ ପ୍ରକ୍ରିୟା ଜାଣିଲେ। ଉଚ୍ଛେଦନ ପ୍ରକ୍ରିୟାରେ କ'ଣ ହେଲା ନା ପାଣି କ'ଣ ହେଲା ନା ପାଣିଟା ଯେଉଁ ପାଣି ଉଡ଼ିଗଲା, ପାଣିର ଲସ୍ ହେଲା, ୱାଟରର ଲସ୍ ହେଲା ପତ୍ର ଦେଇକି, ସେଇଟା ଉଚ୍ଛେଦନ କୁହାଯାଏ। ଉଚ୍ଛେଦନରୁ ଯେତେବେଳେ ଲସ୍ ହେବ, ଉଚ୍ଛେଦନ ଫାଷ୍ଟ କେଉଁଠୁ ଲସ୍ ହେବ? ପତ୍ର ଫଳକରୁ। ପତ୍ର ଫଳକରୁ ଯେତେବେଳେ ଲସ୍ ହେବ, ଏଇଟା ଗୋଟେ ଗଛ, ଏଇଟା ସ୍ତୋମ ଦେଇକି ପାଣିର ଲସ୍ ହେଲା। ପାଣିର ଯେତେବେଳେ ଲସ୍ ହେଲା, ଏଇଟା ପାଣି କେଉଁଠୁ ଆଣିବ? କୋଷ ଜୀବକ ପାଖରୁ ଆଣିବ, ପତ୍ର ଫଳକ ପାଖରୁ ଆଣିବ। ତାପରେ ପତ୍ର ଫଳକ ପାଖରେ ପାଣିର କମି ଦେଖାଗଲା, ସିଏ କେଉଁଠୁ ଆଣିବ? ଜାଇଲମ୍ ପାଖରୁ ଆଣିବ। ଜାଇଲମ୍ ପାଖରୁ କାହିଁକି ଆଣିବ ନା ନିଜର ପୂର୍ବ ଅବସ୍ଥାକୁ ଫେରି ଆଣିବା ପାଇଁ ସେ ଜାଇଲମ୍ ପାଖକୁ ଯିବ। ତ ଏଇ ଯେଉଁ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ସେ ଜାଇଲମ୍ ପାଖରୁ ପାଣି ଆଣିବ। ଜାଇଲମ୍ ପାଖରୁ ପାଣି ଆଣିବ, ଜାଇଲମ୍ ପାଖରେ ପାଣି କମି ହେଇଗଲା, ସିଏ କ'ଣ କରିବ? ସେ ଜାଇଲମ୍ ଭିତରେ କ'ଣ ଗୋଟେ ଟ୍ୟାପ୍ ଲାଗିଛି, ତା ଇଏ ନେଇଗଲା ସିଏ ଆସିଗଲା ନା? ତ ସିଏ କ'ଣ କରିବ ନା ଚେର ପାଖରୁ ପାଣି ନେବ। ଚେର ପାଖରୁ ପାଣି ନେବ। ଚେର ପାଖରୁ ପାଣି କେମିତି ନେବ? ଚେର ପାଖରେ କ'ଣ ପାଣି ଅଛି? ଚେର ପାଖରେ ନାହିଁ। ଚେର କ'ଣ କରିବ ନା ମାଟିରୁ ପାଣି ନେବ। ତାମାନେ ଯେତେବେଳେ ଉଚ୍ଛେଦନ ହେଉଛି, ସେଠି ଯେଉଁ ଚାପଟା ସୃଷ୍ଟି ହେଉଛି, ସେଇ ଚାପ ପାଇଁ ମାଟି ଭିତରୁ ପାଣି ଯାଇକି ପାଣି ଯାଉଛି ଜାଇଲମ୍ ଭିତରକୁ। ତେବେ ଗୋଟେ କଥା ଭାବିବ, ଯଦି ପାଣି ଯାଉଛି ସେଟା କ'ଣ ତଳକୁ ଆସିପାରିବନି? ସେଟା କ'ଣ ମଝିରୁ ଏମିତି ଯାଉଛନ୍ତି, ଏମିତି ଅଲଗା ହେଇପାରିବେନି? ହୁଏନି ଏମିତି। କାହିଁକି? ଦୁଇଟା ଜିନିଷ ପାଇଁ। ଫାଷ୍ଟ ସଂଶକ୍ତି ବଳ ଆଉ ଗୋଟେ ସଂଲଗ୍ନ ବଳ। ସଂଶକ୍ତି ବଳ କ'ଣ? ପାଣି ପାଣି ଭିତରେ ଯେଉଁ ଆକର୍ଷଣ ଥାଏ, ପାଣି ପାଣି ଭିତରେ ମାନେ ସେମ୍ ଅଣୁ ଭିତରେ ଯେଉଁ ଆକର୍ଷଣ ଥାଏ, ତାକୁ ସଂଶକ୍ତି ବଳ କୁହାଯାଏ। ଆଉ ସଂଲଗ୍ନ ଚାପ କ'ଣ? ସଂଲଗ୍ନ ବଳ କ'ଣ? ପାଣି ଆଉ ଜାଇଲମ୍, ଏଇଟା ଜାଇଲମ୍, ଏଇଟା ଜାଇଲମ୍, ଏଇଟା ପାଣି, ତାଙ୍କ ଭିତରେ ଯେଉଁ ଗୋଟେ ଆକର୍ଷଣ ଥାଏ ତାକୁ କହନ୍ତି ସଂଲଗ୍ନ ବଳ। ଏଇ ଦୁଇଟା ଜିନିଷ ପାଇଁ ତୁମର ପାଣି ଉପରକୁ ଉଠିପାରେ। ଦେଖ, ତୁମର ଏଇଠି ଆଉ ଗୋଟେ ୱାଟର ଅଛି। ୱାଟର ଭିତରେ ଦେଖ, ୟା ୟା ଭିତରେ ଆକର୍ଷଣ ଅଛି, ୟା ୟା ଭିତରେ ବି ଆକର୍ଷଣ ଅଛି। ଯେତେବେଳେ ଏଇଟା ଉପରକୁ ଉଠୁଛି, କିଏ କମ୍ ବେଶୀ ହେଇଯାଉନାହାନ୍ତି, ଏକା ସାଙ୍ଗରେ ଉପରକୁ ଉଠୁଛନ୍ତି। ବୁଝିପାରିଲ? ଏଇ ମାଧ୍ୟମ ଦେଇକି ମ୍ୟାକ୍ସିମମ୍ ଜଳ ଉପରକୁ ଯାଏ। ବଡ଼ ବଡ଼ ଗଛମାନଙ୍କରେ ଏଇ ଜିନିଷଟା କାମ କରେ।
ବୁଝିପାରିଲ? ଆଉ ଗୋଟେ ତୁମର ଏକ୍ସପେରିମେଣ୍ଟ ଅଛି। ଏକ୍ସପେରିମେଣ୍ଟଟା କ'ଣ ନା ଗୋଟେ ଗଛ ଭିତରେ ପାଣି, ଗୋଟେ ଗଛ ଭିତରେ ପାଣି କେମିତି ଯାଉଛି ଚେର ଦେଇକି। ସେଥିପାଇଁ କ'ଣ କରିଛି ନା ଗୋଟେ ତୁମର କୋନିକାଲ ଫ୍ଲାସ୍କ ନେଇଛି, ଗୋଟେ ସାଫ୍ରନ୍ କଲର୍ ନେଇଛି। ତୁମେ ତା ବଦଳରେ କଳା, ନୀଳ ଏଗୁଡ଼ା ସବୁ ବି କଲର୍ ୟୁଜ୍ କରିପାରିବ। ତାପରେ ଆଉ ଗୋଟେ ହରଗୌରା ଗଛ ନେଇଛି। ସେ ଗଛରେ କ'ଣ କରିଛି? ଫାଷ୍ଟ କ'ଣ କରିଛି, ଗୋଟେ ହରଗୌରା ଗଛକୁ ସାବଧାନ ସହିତ ଉପାଡ଼ିକି ଆଣିଛି, ଯେମିତି ତାର ଚେରରେ କିଛି ବି ପ୍ରଭାବ ପଡ଼ିବନି, ଚେର ଛିଡ଼ିବନି ଯେମିତି। ତାପରେ ତାକୁ ଭଲରେ ପାଣିରେ ଧୋଇ ଦେଇଛି। ତାପରେ ଗୋଟେ କୋନିକାଲ ଫ୍ଲାସ୍କ ଆଣିଛି, ସେଥିରେ କିଛି ପାଣି ରଖିଛି। ପାଣିରେ କିଛି ବି ସାଫ୍ରନ୍ କଲର୍ ମିଶାଇ ଦେଇଛି। ସାଫ୍ରନ୍ କଲର୍, କଳା, ନାଲି ଏ କଲର୍ ସବୁ ମିଶାଇ ଦେଇଛି। ତାକୁ ଭଲରେ ଗୋଳେଇ ଦେଇଛି। ଗୋଳେଇ ଦେଲା ପରେ ସେ ଗଛକୁ ସେ ଫ୍ଲାସ୍କ ଭିତରେ ରଖିଦେଇଛି। ରଖିଦେଲା ପରେ କିଛି ସମୟ ପରେ ତୁମେ ଦେଖିବ, ଗଛ ଭିତରେ ତୁମେ ସାଫ୍ରନ୍ର କଲର୍ ଯାହା ଥିବ, ଗଛଟା ଟିକେ ଟିକେ ସେଇ କଲର୍ ଦେଖାବ। ତାମାନେ ଗଛଟା ପାଣି ସେଠୁ ଶୋଷି ନେଇଛି, ଗଛ ପାଣି ଶୋଷି ନେଇଛି। ସେଟା ଦେଖାଏ ଗଛ ଭିତରେ ୱାଟରର ଆବଜର୍ପସନ୍, ମାନେ ଗଛ ଭିତରେ ପାଣିଟା କେମିତି ଉପରକୁ ଯାଉଛି। ତ ଏଠି ତୁମର ପ୍ଲାଣ୍ଟର ଟ୍ରାନ୍ସପିରେସନ୍ ସରିଯାଇଛି, ମାନେ ପ୍ଲାଣ୍ଟରେ କେମିତି ଗଛ ପାଣି ଉପରକୁ ଯାଉଛି ସେଟା ସରିଯାଇଛି। ଏବେ ଯିବା